ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କଟକ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ପ୍ରସ୍ତୁତି ବୈଠକ। ନେତାଜୀ ଜୟନ୍ତୀ ଉପଲକ୍ଷେ କଟକର ଓଡ଼ିଆ ବଜାରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଏକାଠି ହେଲେ କଟକର 11ଟି ସାମାଜିକ ସଂଗଠନ ଓ ଭାଇଚାରାର ସହର କଟକର ନାମକୁ ପ୍ରମାଣିତ କଲା। 10 କେଜି ମାଂସ ଜବତ, ଜଣେ ଗିରଫ। ନେତାଜୀ ଜୟନ୍ତୀ ଉପଲକ୍ଷେ କଟକ ଓଡ଼ିଆ ବଜାର ନେତାଜୀ ସେବା ସଦନଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଡିଏ ସେକ୍ଟର 13ର ଦଳିତ ଭାଇମାନଙ୍କ ଥଇଥାନ ନିମନ୍ତେ ଦଳିତ ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନାଞ୍ଚଳ କାର୍ଯ୍ୟାଳୟ ଅଧୀନସ୍ଥ ବତିଘର ବନପାଳ ଅଞ୍ଚଳରେ ବନ ବିଭାଗୀୟ କର୍ମଚାରୀଙ୍କ ସଜାଗ ସତ୍ତ୍ୱେ ବି ବନ୍ୟଜୀବ ଶିକାରର ସମ୍ମୁଖୀନ ହେଉଛନ୍ତି। ଏନେଇ ବନ ବିଭାଗ ତରଫରୁ ସଂଗଠିତ ବନ ସୁରକ୍ଷା ବାହିନୀ ବିଭାଗୀୟ ନିଯୁକ୍ତ କର୍ମଚାରୀଙ୍କୁ ସଫଳତା ପାଇଁ ସହଯୋଗର ହାତ ବଢ଼ାଇ ସୋମବାର ରାତିରେ ବତିଘର ଅଞ୍ଚଳର ସୁନୀଲ ପରମାଣିକ କଂସାରିଡିଆ ଜଙ୍ଗଲର ନିଷେଧାଞ୍ଚଳରେ ପ୍ରବେଶ କରି ହରିଣ ଶିକାର ପାଇଁ ଫାଶ ବସାଇଥିଲେ ଏବଂ ହରିଣକୁ ମାରି ମାଂସ ପ୍ରସ୍ତୁତ କଲାବେଳେ ବିଭାଗୀୟ କର୍ମଚାରୀଙ୍କ ଦୃଷ୍ଟିଗୋଚର ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଜଗୁଆଳି ସତ୍ୟଜିତ ପାଣି ଏବଂ ବନପାଳ ପଦ୍ମନାଭ ରାଉତ 10 କେଜି କଟା ହରିଣ ମାଂସ ଜବତ କରିବା ସହିତ ଅଭିଯୁକ୍ତ ସୁନୀଲକୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। भारत मसाला, the taste of new India.